ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନକୁ ନେଇ ରାଜ୍ୟ ସରକାର ଏକ ନୋଟିଫିକେସନ୍ ଜାରି କରିଛନ୍ତି, ଯାହାକି ମୋଟର ଯାନ ଯେଉଁମାନେ ଚଳାଉଥିବେ ବା ଡ୍ରାଇଭର କଲ୍ୟାଣ ପାଣ୍ଠି ବା ଗୋଟେ କଲ୍ୟାଣ ବୋର୍ଡ଼ ଗଠନ କରିଛନ୍ତି ରାଜ୍ୟ ସରକାର। ଏବଂ ଏଇ କଲ୍ୟାଣ ବୋର୍ଡ଼ରେ କ'ଣ କ'ଣ ରହିଛି, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ତାଙ୍କ ଷ୍ଟ୍ରାଇକ୍କୁ ଗୁରୁତ୍ୱର ସହ ରାଜ୍ୟ ସରକାର ନେଇ ଏକ ଘୋଷଣାନାମା ବା ଏକ ଆଡ଼ଭର୍ଟାଇଜ୍ ବାହାର କରିଛନ୍ତି, ଯାହାକି 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟର ଯାନ ଡ୍ରାଇଭର ଓ କର୍ମଚାରୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି ଏଇଟା। ଏଇ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଏଇ ଯେଉଁ ନିଷ୍ପତ୍ତିରେ କ'ଣ ଡ୍ରାଇଭରମାନେ ଉପକୃତ ହେବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ରେ କହୁଛି, ଆପଣମାନେ ଶୁଣନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଅନୁମୋଦିତ ହୋଇଛି ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କଲ୍ୟାଣ ବୋର୍ଡ଼ ବା କଲ୍ୟାଣ ପାଣ୍ଠି ଗୋଟାଏ କରାଯାଇଛି, ଯାହାକି ଏଥିରେ ଯେଉଁ ଡ୍ରାଇଭରମାନେ ରହୁଛନ୍ତି, ସେଇ ଡ୍ରାଇଭରମାନଙ୍କୁ କିଛି ସୁବିଧା ମିଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ମିଳିବ ଏହିସବୁ ସହାୟତା। ଏହିସବୁ ସହାୟତା କ'ଣ ଆପଣମାନଙ୍କୁ ମିଳିବ, ମୁଁ ଆପଣମାନଙ୍କୁ ଫାଷ୍ଟ କହି ରଖୁଛି। ଫ୍ରେଣ୍ଡସ୍, ଯଦି ମୋଟର ଯାନ ଚଳାଉଥିବା ଯେକୌଣସି ବ୍ୟକ୍ତି ହୁଅନ୍ତୁ ବା ଯେଉଁ ଡ୍ରାଇଭର ହୁଅନ୍ତୁ, ସେ ଏଥିରେ ଉପକୃତ ହୋଇପାରିବେ। ଯେଭଳି ଭାବରେ ଦେଖନ୍ତୁ, ମୋଟର ଯାନ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଆପଣଙ୍କୁ 4 ଲକ୍ଷ ଟଙ୍କାର ସାହାଯ୍ୟ ସହଯୋଗ ମିଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଏଇ ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ଯେଉଁଠି ତାଙ୍କର ଆକ୍ସିଡେଣ୍ଟ ହେଲା, ସେମାନଙ୍କୁ ମୋଟର ଯାନ ଜନିତ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ତାଙ୍କର ସମ୍ପର୍କୀୟକୁ 4 ଲକ୍ଷ ଟଙ୍କାର ସହାୟତା ମିଳିବ। ସେଇଭଳି ଭାବରେ ଆପଣ ଯଦି ସାଧାରଣ ମୃତ୍ୟୁ କ୍ଷେତ୍ରରେ ଆପଣଙ୍କର କ'ଣ ହେବ, 2 ଲକ୍ଷ ଟଙ୍କା। ଯଦି ଆପଣ ଗୋଟେ ଡ୍ରାଇଭର ସେମିତି ରୋଗରେ ପଡ଼ିକି ମରିଯାଉଛି ବା ସେମିତି ଜେନେରାଲ ମୃତ୍ୟୁ ତା'ର ହେଉଛି, ତାହେଲେ 2 ଲକ୍ଷ ଟଙ୍କା ପାଇବ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ସୁବିଧା ଆଗରୁ ନଥିଲା, ଏବେ ରାଜ୍ୟ ସରକାର ଏହି ନିୟମଟି କରିଛନ୍ତି ଏବଂ ଏହାକୁ ବାଣିଜ୍ୟ ଓ ପରିବହନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିକୃତ ହୋଇସାରିଛି। ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ, ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ଆପଣଙ୍କୁ କ'ଣ ହେବ ନା 1.5 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। ସେଭଳି ଯଦି ସ୍ଥାୟୀ ଅକ୍ଷମତା କ'ଣ, ଆପଣ ସପୋଜ ଆକ୍ସିଡେଣ୍ଟ ହେଇଗଲା, ଆପଣ ଟୋଟାଲ ଆଉ କୌଣସି କର୍ମ କରିପାରିବେ ନାହିଁ, ତାହେଲେ ଆପଣଙ୍କୁ 1.5 ଲକ୍ଷ ଟଙ୍କାର ସାହାଯ୍ୟ ସହଯୋଗ ମିଳିବ। ସେଭଳି ଅତି ଗଭୀର ଆଘାତ କ୍ଷେତ୍ରରେ ଆପଣଙ୍କୁ 80,000 ଟଙ୍କା ମିଳିବ। ଯଦି ଆପଣଙ୍କର କୌଣସି ଜାଗାରେ ଆକ୍ସିଡେଣ୍ଟ ହେଉଛି ବା କୌଣସି କ୍ଷେତ୍ରରେ ଆପଣଙ୍କର ଆଘାତ ଜନିତ ଶରୀରରେ ରହୁଛି, ତାହେଲେ ଆପଣଙ୍କୁ 80,000 ଟଙ୍କା ମିଳିବ ରାଜ୍ୟ ସରକାରଙ୍କ ତରଫରୁ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରାଯିବ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ମଧୁବାବୁ ପେନସନ୍ ଯୋଜନାରେ ଆପଣଙ୍କୁ ସହାୟତା ମିଳିବ। ସେଭଳି ଆପଣ କ'ଣ କରିବେ, BSKY card ଯଦି ଆପଣଙ୍କର ନଥିବ, ତାହେଲେ BSKY card ଆପଣଙ୍କର ହେବ ଏବଂ ଆପଣଙ୍କର ଯେଉଁ 60 ବର୍ଷ ପରେ ବା ଯେଉଁ ମଧୁବାବୁ ପେନସନ୍ ଯୋଜନା ଅଛି, ସେଥିରେ ଅକ୍ଷମତା ବା ଯେକୌଣସି ଯୋଜନା ଯେଉଁ ମଧୁବାବୁ ପେନସନ୍ ଯୋଜନାରେ ଅଛି, ଆପଣମାନଙ୍କୁ ମିଳିବ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଫେସବୁକ୍ ପେଜ୍ରେ ମଧ୍ୟ ଅପଲୋଡ଼ କରିଛନ୍ତି ଏବଂ ଏଠାରେ ଲେଖିଦେଇଛନ୍ତି। ମୁଁ ଆପଣମାନଙ୍କୁ ଆଉ ଟିକେ ଭଲ ଭାବରେ ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ, ଏଠାରେ କରିଦେଲେ କ'ଣ ନା ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନା ଏବଂ କଲ୍ୟାଣ ବୋର୍ଡ଼, ଏହାକୁ ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠାରେ ଡ୍ରାଇଭର ଓ କର୍ମଚାରୀମାନଙ୍କ ପାଇଁ ସୁବିଧା କ'ଣ କ'ଣ ମିଳିବ, ଆପଣମାନଙ୍କୁ ପଏଣ୍ଟ ବାଇ ପଏଣ୍ଟ ଦେଇଦେଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, 1 ନମ୍ବର ପଏଣ୍ଟରେ ରହୁଛି, ମୋଟର ଯାନ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ନିକଟତମ ଆତ୍ମୀୟ ପାଇବେ 4 ଲକ୍ଷ ଟଙ୍କା। ଯଦି ଯାହାଙ୍କର ଯେଉଁ ଡ୍ରାଇଭର ଜନିତ ଯେଉଁ ଡ୍ରାଇଭରଙ୍କର ମୃତ୍ୟୁ ହେଲା, ସେ ତାଙ୍କର ସମ୍ପର୍କୀୟ ପାଇବେ 4 ଲକ୍ଷ ଟଙ୍କା। ସେଭଳି ସାଧାରଣ ମୃତ୍ୟୁ ଯଦି ଆପଣଙ୍କର ଘଟୁଛି, ତାହେଲେ ଆପଣଙ୍କ ଆତ୍ମୀୟକୁ 2 ଲକ୍ଷ ଟଙ୍କା ମିଳିବ, ଯାହାକି ଏହି ସୁବିଧା ଆଗରୁ ମିଳୁନଥିଲା, ଏବେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେଭଳି ଯଦି ଆପଣ ସ୍ଥାୟୀ ଅକ୍ଷମତା ହେଇଯାଉଛନ୍ତି, ଯଦି କୌଣସି ଦୁର୍ଘଟଣା ଜନିତ ଘଟଣା ଘଟି ଆପଣ ଅକ୍ଷମତା ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ 1.5 ଲକ୍ଷ ଟଙ୍କା। ସେଭଳି ଗଭୀର ଆଘାତ ଯଦି ଆପଣଙ୍କର ଲାଗୁଛି, ଯଦି ଆକ୍ସିଡେଣ୍ଟରେ ଗଭୀର ଆଘାତ ହେଇଛି ବା କ୍ଷତ ଅଧିକା ହେଇଛି, ତାହେଲେ ଆପଣଙ୍କୁ 80,000 ଟଙ୍କା ମିଳିବ। ସେଭଳି ଆପଣଙ୍କୁ କ'ଣ ହେଉଛି ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ମଧୁବାବୁ ପେନସନ୍ ଯୋଜନାରେ ଏ ଅନ୍ତର୍ଭୁକ୍ତ କରାଯିବ। ଆପଣଙ୍କର ରୋଗ ଚିକିତ୍ସା ଯାହା ବି ଅଛି, ରାଜ୍ୟ ସରକାର ସବୁ ବହନ କରିବେ। ସେଭଳି ଆପଣଙ୍କର ଯେଉଁ ଉପକୃତ ହେଉଛନ୍ତି କେତେ ଡ୍ରାଇଭର ନା 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟର ଯାନ ଡ୍ରାଇଭର ଏବଂ କର୍ମଚାରୀ ଏଥିରେ ଉପକୃତ ହେଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଡ୍ରାଇଭରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଡ୍ରାଇଭର ମହାସଂଘ ଏଥିରେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ଏବଂ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯେଉଁ ଡ୍ରାଇଭର ଭାଇମାନଙ୍କର ଏହିସବୁ ଘଟଣା ଘଟେ, ତାହେଲେ ଆପଣ ରାଜ୍ୟ ସରକାରଙ୍କ ଠାରୁ ଏଇଭଳି ଭାବରେ ସାହାଯ୍ୟ ସହଯୋଗ ପାଇପାରିବେ।
ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।